ଗେଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ଫାଟକ ସାମ୍ନାରେ ଧାରଣା ଦେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟି ଗ୍ରାମରେ ଗେଲ୍ ଇଣ୍ଡିଆ କମ୍ପାନୀକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ତେବେ କେନ୍ଦ୍ର ସରକାରଙ୍କ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପାଇଁ ଖୁଣ୍ଟବାଟିଠାରେ ନିର୍ମାଣ ହେଉଥିବା ସବଷ୍ଟେସନକୁ ଗ୍ରାମବାସୀମାନେ ଆରମ୍ଭରୁ ବିରୋଧ କରିଆସୁଛନ୍ତି। ଗ୍ୟାସ୍ର ଏହି ସବଷ୍ଟେସନଟି ଗ୍ରାମଠାରୁ ମାତ୍ର 100 ମିଟର ଦୂରରେ ହୋଇଥିବା ବେଳେ ବିଦ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଏହା ଅବସ୍ଥିତ। ଏପରିକି ସେହି ଗୋଚର ଜମିରେ ଗ୍ରାମର ଗାଈଗୋରୁଗୁଡ଼ିକ ଚଳପ୍ରଚଳ କରୁଥିଲେ। ଗ୍ରାମ ନିକଟରେ ସବଷ୍ଟେସନ ନିର୍ମାଣ କରିବା ପାଇଁ ଅନ୍ୟତ୍ର ଜାଗା ଥିଲେ ମଧ୍ୟ କମ୍ପାନୀର ସୁବିଧା ପାଇଁ ଗ୍ରାମ ନିକଟରେ ତିଆରି କରାଯାଇଛି, ଯାହା ଗ୍ରାମ ପାଇଁ ବିପଦ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି।
ଆପଣଙ୍କ ପରିଚୟଟା?
କେଶବ ବେହେରା, ଖୁଣ୍ଟବାଟି।
ଏ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, କ'ଣ କହିବେ? କ'ଣ ପାଇଁ ଧାରଣା ଦେଇଛନ୍ତି?
ଏଠି ଆଜ୍ଞା ଗେଲ୍ ଇଣ୍ଡିଆର ବିରୁଦ୍ଧରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମ ଇଚ୍ଛା ମାନେ ବିରୋଧ କରି ଆସୁଛୁ ପ୍ରଥମରୁ ଯେ ଏଇ ଜାଗାରୁ ଅନ୍ୟ ଜାଗାରେ କରାଯାଉ, ଆମକୁ କୌଣସି ଅସୁବିଧା ହେବନି। ଯେହେତୁ ଆମର ଗାଁର ଏକଦମ ନିକଟବର୍ତ୍ତୀ, ତେଣୁ ଆମେ ପ୍ରଥମରୁ ବିରୋଧ କରି ଆସୁଛୁ। ତେଣୁ ଆମ ଗୁହାରି କେହି ଶୁଣୁନାହାନ୍ତି। କେହି ପ୍ରଥମତଃ ଥାନା, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର କେହି ଆମ ଗୁହାରି ଶୁଣୁନାହାନ୍ତି। ଆମେ କାହା ପାଖକୁ ଯିବୁ? ଗଣତନ୍ତ୍ରର 60 ଶତାବ୍ଦୀରେ ଯଦି ଏ ଅସୁବିଧାର ସମ୍ମୁଖୀନ ହୁଏ, ମାନେ କୌଣସି ଗୋଟେ ଗାଁ ଅଛି ଏମିତି ଅସୁବିଧା ରହୁଛି, ଆଜି ପର୍ଯ୍ୟନ୍ତ କୌଣସି ନେତା, ରାଜନେତା ଆଉ ପ୍ରଶାସନିକ ଅଧିକାରୀ କୌଣସି ସୁବିଧା ଆମେ ପାଇପାରୁନୁ। ଆମେ ହାତ ଯୋଡ଼ିକିରି ଆମେ ଅଖାଇ ଅପି ଗାଁ ସାରା ବସିକିରି ଆଜିକି 100 ମିଟିଂ କରି ବସିକିରି ଶେଷରେ ନିରୁପାୟ ହୋଇ ଗଣଧାରଣାର ଆଶ୍ରୟ ନେଲୁ।
ଏମିତି କେତେ ଦିନ ଧାରଣା ଆଗକୁ ଦେବେ ବୋଲି ଭାବିବେ?
ଏ ଲଢ଼େଇ ଆମର ଧାରଣା ରହିବ ଯେପର୍ଯ୍ୟନ୍ତ ଆମ ମୁତାବକ ଆମ ଆଶା ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ନ ଖାଇ ନ ପିଇ ମରିଯିବୁ ବରଂ ଆମେ ଏଠି ବସି ବସି ଆମ ପ୍ରାଣ ତ୍ୟାଗ କରିବୁ, ବରଂ ଆମେ ଏଠୁ ଜାଗା ଛାଡ଼ି ଚାଲି ଯାଇପାରିବୁନି। ସମସ୍ତେ ଆମେ ମାନେ ଶପଥ ନେଇକିରି ଆସିଛୁ ଏ ଧାରଣାରେ, ଆମେ ମରିବୁ, କମ୍ପାନୀ ଏଠୁ ଯାଉ, ନହେଲେ ଆମେ ଏଠି ରହିବାକୁ ଶାନ୍ତିରେ ଦିଅନ୍ତୁ। 47 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆଜି ଆମେ ସ୍ୱାଧୀନ ଥାଇକିରି ଆମେ ଗଣତନ୍ତ୍ର ହିସାବରେ ଆମେ କୌଣସି ସୁବିଧା ପାଇପାରୁନୁ। ଆମ ଗୁହାରି କେହି ଶୁଣୁନାହାନ୍ତି। ଏମିତି କୌଣସି ଗାଁ ଅଛି ଆମ ଓଡ଼ିଶାରେ ବା ଭାରତବର୍ଷରେ ଯେ ଯାହା ଗୁହାରି କେହି ଶୁଣୁନାହାନ୍ତି? ଏମିତି ଅଛନ୍ତି ଆପଣ କହିପାରିବେ? ଆମେ ଚ୍ୟାନେଲ୍ ମାଧ୍ୟମରେ କହୁଛୁ। ଇଲେକ୍ସନ୍ ହେଲେ ମେଞ୍ଚା ମେଞ୍ଚା ନେତା ମନ୍ତ୍ରୀ ଆସିବେ, ଭୋଟ ଦିଅ, ଇଏ ଦିଅ, ଅମକ ଦିଅ, ଢେଙ୍କି ଦିଅ। କିନ୍ତୁ ଆଜି ଆମେ ଆଜି ପର୍ଯ୍ୟନ୍ତ 2-3 ମାସ 6 ମାସ ହେଲା ନ ଖାଇ ନ ପିଇ ଅନାହାରରେ ମାନେ ନିବେଦନ କରି ଆସୁଛୁ, ଆମ ଗୁହାରି କେହି ଶୁଣୁନାହାନ୍ତି। ଶେଷରେ ଆମେ ହାଇକୋର୍ଟର ଆଶ୍ରୟ ନେଇଛୁ, ଉଚ୍ଚତମ ନ୍ୟାୟାଳୟ ସେ ତାଙ୍କ ଉପରେ ଛାଡ଼ିଛୁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯାହା ନିଷ୍ପତ୍ତି ଦେବେ ଆମେ ସେଇଥିରେ ହିଁ ସହମତ ହେବୁ। ଆଉ ଏମିତି ଯେପର୍ଯ୍ୟନ୍ତ ଆମ ଫାଇନାଲ୍ ନ ହୋଇଛି, ଆମ ଆଶା ପୂର୍ଣ୍ଣ ନ ହୋଇଛି, ଆମେ ଏମିତି ଧାରଣା ଦେଇ ଆସିବୁ। ୟା ତ ଆମେ ଆମ ଭିତରୁ କେତେ ଶହୀଦ ଯାଇଥିବେ କି ବଞ୍ଚିବେ ସେଟା ଉପରବାଲାଙ୍କ ହାତ।
ଯେପର୍ଯ୍ୟନ୍ତ ଗ୍ରାମ ନିକଟସ୍ଥ ଗୋଚର ଜମିରେ କମ୍ପାନୀର ନିର୍ମାଣ କରାଯାଉଥିବା ସେହି ସବଷ୍ଟେସନକୁ ଅନ୍ୟତ୍ର ସ୍ଥାନକୁ ଉଠା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।